ବାଙ୍ଗାଲୋରରେ ଅସହାୟଙ୍କୁ ଖାଦ୍ୟ ବାଣ୍ଟି ନବବର୍ଷ ପାଳିଲେ ଉତ୍କଳ ଗୌରବ ସଂଗଠନ। ବାଙ୍ଗାଲୋର ଚନ୍ଦାପୁରାର ଉତ୍କଳ ଗୌରବ ସଂଗଠନ ନବବର୍ଷ 2025କୁ ନିଆରା ଢଙ୍ଗରେ ସ୍ୱାଗତ କରିଛନ୍ତି। ଚନ୍ଦାପୁରା ସ୍ଥିତ ମସୁର ଗ୍ରାମର ବୃଦ୍ଧାଶ୍ରମରେ କେକ୍ କାଟି ବିଭିନ୍ନ ଖାଦ୍ୟ ସାମଗ୍ରୀ ଓ କମ୍ବଳ ବାଣ୍ଟି ନବବର୍ଷକୁ ସ୍ୱାଗତ କରାଯାଇଛି। ସମାଜସେବୀ ହିମାଂଶୁ ଶେଖର ବାରିକ ଓ ସତ୍ୟନାରାୟଣ ଦାସଙ୍କ ସମେତ ସଂଗଠନର ସମସ୍ତ ସଦସ୍ୟ ଓ ସଦସ୍ୟାମାନେ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ଥିଲେ। ପରିବାର ବନ୍ଧୁବାନ୍ଧବଙ୍କ ସହିତ ବଣଭୋଜି ଓ ବିଭିନ୍ନ ସ୍ଥାନକୁ ପରିଭ୍ରମଣ କରି ଧୁମଧାମରେ ଲୋକେ ନବବର୍ଷ ପାଳୁଥିବା ବେଳେ ଉତ୍କଳ ଗୌରବ ସଂଗଠନର ନିଆରା ନବବର୍ଷ ପାଳନର ଢଙ୍ଗକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଏନେଇ ସଂଗଠନର ସଦସ୍ୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଙ୍ଗାଲୋର ରିପୋର୍ଟର ଗୋବିନ୍ଦ ବାରିକ।
ନିଆରା ଢଙ୍ଗରେ ପାଳନ କରିଛନ୍ତି ଇଂରାଜୀ ନବବର୍ଷ 2025 କି। ବେଙ୍ଗଲୋର ଉତ୍କଳ ଗୌରବ ଫାଉଣ୍ଡେସନ ପକ୍ଷରୁ ଏଭଳି ନିଆରା ଢଙ୍ଗରେ ପାଳନ କରାଯାଇଛି ନୂଆବର୍ଷକୁ। ଯେତେବେଳେ ସମସ୍ତେ ଖୁସିର ମାହୋଲ ମନାଉଛନ୍ତି, ଜିରୋ ନାଇଟ୍ ସେଲିବ୍ରେସନ୍ କରୁଛନ୍ତି, ଘରେ ଖୁସି ଆନନ୍ଦ ମନାଉଛନ୍ତି, ସେତେବେଳେ ବାଙ୍ଗଲୋରରେ ରହୁଥିବା ଯେଉଁ ଆମେ କହିବା ଚନ୍ଦାପରା ଅଞ୍ଚଳରେ ରହୁଥିବା ଯେଉଁ ପ୍ରବାସୀ ଓଡ଼ିଆ, ଯେଉଁକି ଉତ୍କଳ ଗୌରବ ଫାଉଣ୍ଡେସନ ଗଠନ କରିଛନ୍ତି ଏବଂ ସେମାନେ ନୂତନ ଭାବରେ ବା ନିଆରା ଢଙ୍ଗରେ ନୂଆବର୍ଷକୁ ପାଳନ କରିଛନ୍ତି। ତେଣୁ କ'ଣ ରହିଛି, ଆମେ ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଫାଉଣ୍ଡେସନର କର୍ମକର୍ତ୍ତା ଅଛନ୍ତି। ଆପଣ ଆସିଛନ୍ତି, ଏଇ ଯେଉଁ ବୃଦ୍ଧାଶ୍ରମକୁ ଆସିଛନ୍ତି, ନିଆରା ଢଙ୍ଗରେ ଆପଣ ନୂଆ ବର୍ଷକୁ ସ୍ୱାଗତ କରୁଛନ୍ତି, ପାଳନ କରୁଛନ୍ତି, କ'ଣ କହିବେ?
ପ୍ରଥମେ ମୁଁ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଜଣାଉଛି। ଆମର ଉତ୍କଳ ଗୌରବ ଫାଉଣ୍ଡେସନ ବାଙ୍ଗାଲୋର ତରଫରୁ ଆମେ ଓଲ୍ଡ ଏଜ୍ ଆଶ୍ରୟ ବୃଦ୍ଧାଶ୍ରମରେ ଆମେ କମ୍ବଳ ବଣ୍ଟନ ପ୍ଲସ୍ ତାଙ୍କର ଖାଦ୍ୟ ପାଇଁ ଆମେ ସମସ୍ତ ଜିନିଷ ଏଠି ରେଡ଼ି କରିଥିଲୁ, ଯାହାଫଳରେ ଆମର ସଂଗଠନ ତରଫରୁ ଏହା ଏକ ସମସ୍ତଙ୍କ ମନର ଉତ୍ସାହିତ ଥିଲା ଯେ ଆମେ ସବୁ ଆଶ୍ରମରେ ଯାଇ ମାନେ କମ୍ବଳ ବଣ୍ଟନ ଏଇଭଳି ଆମେ ସବୁ ପ୍ଲାନ୍ କରିଥିଲୁ, ଯାହାଫଳରେ ଆଜି ସେଇଟା ସକ୍ସେସ୍ ହେଇଛି। ଆମେ ଉତ୍କଳ ଗୌରବ ଫାଉଣ୍ଡେସନ ବହୁତ ଖୁସି ଅଛୁ ସମସ୍ତେ।
2 ଦିନ ପୂର୍ବରୁ ଏଠାକୁ ଆସିଥିଲୁ। ଯେତେବେଳେ ଏଠିକାର ଲୋକମାନଙ୍କୁ ଦେଖିଲୁ, ବୃଦ୍ଧ ବହୁତ ଏଜ୍ ସମୟର ଲୋକ ଏଠି ରହୁଛନ୍ତି, ଯାହାର ତାଙ୍କର ଛୁଆମାନେ ତାଙ୍କୁ ଛାଡ଼ି ଦେଇଛନ୍ତି, ବହୁତ ନିରାଶ ଅବସ୍ଥାରେ ଏଠି ରହିଛନ୍ତି। ତେଣୁ ଆମ ମନରେ ଗୋଟେ ଆସିଲା ଯେ ଭାବ, ସେମାନଙ୍କୁ କିଛି ହେଲ୍ପ କରିବା। ଆମ ଉତ୍କଳ ଗୌରବ ଫାଉଣ୍ଡେସନ ତରଫରୁ ଡିସାଇଡ଼୍ ନେଲୁ ଯେ କମ୍ବଳ ବଣ୍ଟନ କରିବୁ, ପ୍ଲସ୍ ତାଙ୍କ ପାଇଁ ଖାଦ୍ୟ, ଫ୍ରିରେ ଖାଦ୍ୟ ଗୋଟେ ଦିନ ପାଇଁ ଦେବୁ। ତେଣୁ ଆମେ ସମସ୍ତେ ଏକଜୁଟ ହୋଇ ଏହି କାମ କରିଲୁ।
ଆମେ ବେଙ୍ଗଲୋର ଥିବା ସବୁ ପ୍ରବାସୀମାନେ, ଆମର ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ କି ଆମେ ଯାହା ବି କରିବା, ନିଜର ମନୋରଞ୍ଜନ ସହିତ ଅନ୍ୟ କାହାକୁ ହେଲ୍ପ କରିବା ପାଇଁ ଲକ୍ଷ୍ୟ ରଖିଥିଲୁ। ତେଣୁ ଉତ୍କଳ ଗୌରବ ଟିମ୍, ଆମର ଭାଇମାନେ ସମସ୍ତେ ବସି ଗୋଟେ ଦିନ କଥାବାର୍ତ୍ତା ଆଲୋଚନା କଲେ ଯେ ଆମେ ନୂଆ ବର୍ଷରେ ମଦ ମାଂସ ଛାଡ଼ି ଯଦି କି ଆମେ କେଉଁଠି ଯାଇକି ଦାନ ଦେବା, କିଛି କରିପାରିବା, ସେଇଟା ଉପକୃତ ହେବ ବୋଲି ମନେ ମନେ ଭାବି ଏ ବୃଦ୍ଧାଶ୍ରମକୁ ଆସିଥିଲୁ। ଏଠି ସମସ୍ତ ସହିତ ମିଶିବା ପରେ ଆମେ ଶୀତ ଦିନ ଆସୁଥିବା ଶୀତ ଦିନକୁ ଲକ୍ଷ୍ୟ ରଖିକି ବ୍ଲାଙ୍କେଟ୍ ବା କମ୍ବଳ ବଣ୍ଟନ କଲୁ, ଖାଦ୍ୟ ଦେଲୁ। ଆଉ ମୁଁ ସେଇଟା ନିଜର ତୃପ୍ତି ପାଇଁ ଆମେ ଏସବୁ କାମ କରିଛୁ। ସେଥିଲାଗି ଆମେ ସମସ୍ତେ ଖୁସି ଅଛୁ।
ଆମେମାନେ ବହୁତ ଏ ପ୍ରକାର କାମ କରୁ। ଏ ବର୍ଷ ନୂଆ ବର୍ଷ ପ୍ରଥମ ଦିନରେ ଆମର ଏମିତି ବହୁତ ବଡ଼ କାର୍ଯ୍ୟଟା ଆମ ସମ୍ପାଦକ କର୍ମକର୍ତ୍ତାମାନେ କଲେ। ପ୍ରାୟତଃ 100 ଏବଭ ଲୋକ ମାନେ ଅଛନ୍ତି, ବୃଦ୍ଧ ବାପା, ଯାହାର ବାପାମାନେ। ତ ସେମାନଙ୍କର ଏ ସିଚୁଏସନ୍, ଏ ସମୟର ଯେଉଁ ଶୀତ କାଳରେ ଆମେମାନେ ସବୁ ଡିସିସନ୍ ନେଲେ କି ଆମେ ଏଇଟା ଦେଲେ ତାଙ୍କ ପାଇଁ ଖାଇବା ପାଇଁ ଅଲଗା ସବୁ ଆରେଞ୍ଜମେଣ୍ଟ କରାହେଇଛି।
Because I am aged over 80. That is why son and everybody is here. They are doing. I love it.
ଗୋଟେ ଉତ୍କଳ ଫାଉଣ୍ଡେସନ, ଆମେ ସଦାବେଳେ ଲୋକର ହେଲ୍ପ ପାଇଁ ହିଁ ଚେଷ୍ଟା କରୁଛୁ ଆଉ ମାନବ ସେବା ହିଁ ମାଧବ ସେବା, ଏଇଟା ସମସ୍ତଙ୍କୁ ଲେସନ୍। ଆଉ ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। 2025 ସମସ୍ତର ଲାଇଫରେ ଖୁସି ଆନନ୍ଦ ଆନନ୍ତୁ।
ଉତ୍କଳ ଗୌରବ ଫାଉଣ୍ଡେସନ ତରଫରୁ ଆମର ଏଠି ବୃଦ୍ଧାଶ୍ରମକୁ କମ୍ବଳ ବଣ୍ଟନ ସହିତ ଖାଦ୍ୟପେୟ ବ୍ୟବସ୍ଥା ହେଇଛି। ଏସବୁ ଆମର ବାପା ଏବଂ ମଉସା ହିସାବରେ ହେବେ। ଆଉ ଏତିକି ଉତ୍କଳ କଳିଙ୍ଗ ଫାଉଣ୍ଡେସନ ତରଫରୁ ଯେଉଁ କାମ ହେଲା, ମାନବ ସେବା ଏବଂ ବୃଦ୍ଧାଶ୍ରମକୁ ହେଲ୍ପ ହେଲା, ଆମ ପାଇଁ ଗୋଟେ ଭଲ ଆଶୀର୍ବାଦ ମିଳିଲା ନୂଆ ବର୍ଷରେ।
ନୂଆବର୍ଷକୁ ପ୍ରଥମ ଦିନରେ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଆଗକୁ ମଧ୍ୟ ଅନେକ ଲକ୍ଷ୍ୟ ଅଛି ଏଭଳି ମାନବ ସେବା କରିବା ପାଇଁ। ବେଙ୍ଗଲୋର ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।